ସାରି ସାରିକି ମୁଁ କ'ଣ ଆଣିଛି, କ'ଣ ନାହିଁ, ତ ଆପଣମାନଙ୍କୁ ଦେଖେଇବି, କାହିଁକି ମୁଁ ଯାଇଥିଲି ରାତିରେ ମାର୍କେଟ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ମୁଁ କ'ଣ କ'ଣ ଆଣିଛି। ଦେଖନ୍ତୁ, ମୁଁ ଯାଇଥିଲି କେଉଁଠିକି? ମୁଁ ଯାଇଥିଲି ତ୍ରିବେଣୀ, ଯେଉଁଟାକି ଆମ ଯାଜପୁରରେ। ତ ସେଠିକି ଯାଇଥିଲି ଶାଢ଼ୀ କିଣିବା ପାଇଁ। ଦେଖନ୍ତୁ କେତେଟା ଶାଢ଼ୀ ଆଣିଛି ମୁଁ। ଗୋଟେ, ଏଇଟା ହେଲା ଦୁଇଟା, ଏଇଟା ତିନିଟା, ଚାରିଟା ଆଉ ପାଞ୍ଚଟା। ଏଇ ପାଞ୍ଚଟାଙ୍କ ଶାଢ଼ୀ ପାଇଁ ମା କହିଥିଲେ ଆଣିବା ପାଇଁ। ତ ଏ ପାଞ୍ଚଟାଙ୍କ ଶାଢ଼ୀର ପେମେଣ୍ଟଟା ହେଉଛି ମା କରିବେ। ତ ପାଞ୍ଚଟାଙ୍କ ମାଆକୁ ଡାକିଲେ ଦେଖ, ମା ହେଉଛି କହିବେ। ତ ପାଞ୍ଚଟାଙ୍କ କ'ଣ ପାଇଁ ସେ କହିଥିଲେ ପାଞ୍ଚଟା ଶାଢ଼ୀ ଆଣିବା ପାଇଁ, ମୁଁ ବି ଜାଣିନି ଠିକ୍ସେ କ'ଣ ପାଇଁ ସେ କହିଥିଲେ ପାଞ୍ଚଟା ଶାଢ଼ୀ ଆଣିବା ପାଇଁ। ଶାଢ଼ୀ ତ ଏବେ କିଛି ଦରକାର ନଥିଲା, କିନ୍ତୁ କ'ଣ ପାଇଁ ସେ କହିଥିଲେ ଆଣିବା ପାଇଁ, କି କ'ଣ କ'ଣ କେଉଁ କେଉଁ ଓକେଜନ୍ରେ ପିନ୍ଧିବା ପାଇଁ, କି କାହାକୁ ଦେବା ପାଇଁ, କି କ'ଣ ପାଇଁ ଆଣିଥିଲେ, ମା କହିଥିଲେ ଆଣିବା ପାଇଁ। ତ ମା ଆସିଲେ କହିବେ। ତ ଚାଲନ୍ତୁ, ମୁଁ ଆଣିଛି ଏକ୍ସଟ୍ରା ଦୁଇଟା ଶାଢ଼ୀ। ତ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇଟା ତ ହେଉଛି ବ୍ଲାଉଜ୍ ଗୁଡ଼ା, ଏଇଟା ସାଇଡ଼ରେ ରଖିଦେବା। ତ ଦେଖନ୍ତୁ, ଏଇ ଶାଢ଼ୀଟା ଆଉ ଏଇ ଶାଢ଼ୀଟା। ୟାର ପ୍ରାଇସ୍ ବି ବେଶୀ ନାହିଁ। ଏଇଟାର ଦେଖନ୍ତୁ ଅଛି କେତେ, 460 ଟଙ୍କା, କଟନ୍ ଶାଢ଼ୀ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ଏଇ ଦୁଇଟାଙ୍କ ଶାଢ଼ୀ ମୋ ପକେଟ୍ ମନିରୁ, ମାନେ ଯେବେ ଦେଇଥାନ୍ତି ମା ହେଉଛି ପକେଟ୍ ମନି। ତ ଆମର ଯେଉଁ ହେଙ୍ଗୁଳା ଗଲା, ହେଙ୍ଗୁଳାରେ ପକେଟ୍ ମନି ମୋତେ ଦିଆହେଇଥିଲା ଖର୍ଚ୍ଚ କରିବା ପାଇଁ। ମୋ ବାପା ଦେଇଥିଲେ 1000 ଟଙ୍କା ଆଉ ମା ବି ଦେଇଥିଲେ 500 ଟଙ୍କା। ତ 1500 ଟଙ୍କାରୁ କିଛି ପଇସା ବଞ୍ଚେଇ ଦେଇଥିଲି। ସେଇ ପଇସାରେ ମୁଁ ଏଇଟା ହେଉଛି ଆଣିଛି, ଏଇ ଦୁଇଟା ଶାଢ଼ୀ। ଦେଖନ୍ତୁ, ଏଇଟା ହେଉଛି ପିଓର କଟନ୍ଟା ଆମର। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ୟାର ପ୍ରାଇସ୍ ବି ବେଶୀ ନାହିଁ, 460 ଟଙ୍କା ସେ ପ୍ରାଇସ୍ ଅଛି ଆଉ ୱିଥ୍ ବ୍ଲାଉଜ୍ ପିସ୍। ମୋତେ ଏଇ ଶାଢ଼ୀଟା ଏଥିପାଇଁ ଅଧିକ ଭଲ ଲାଗିଲା କି ୟାର ବ୍ଲାଉଜ୍ ପିସ୍ ବି ଅଛି। 400 ଟଙ୍କାରେ ବ୍ଲାଉଜ୍ ପିସ୍, କଟନ୍ ଶାଢ଼ୀ। ତ ୟାର ଆଉ ନଥିଲା ପିସ୍, ନହେଲେ ଥିଲେ ତ ମୁଁ କେବଳ ଏଇଥିରୁ ହିଁ ଚାରି ପାଞ୍ଚଟା ଧରିକି ପଳେଇ ଆସିଥାନ୍ତି, କିନ୍ତୁ ୟାର ଆଉ ପିସ୍ ହିଁ ନଥିଲା, ତ ଏଇ ଗୋଟେ ଥିଲା। ତ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଏଇ ଶାଢ଼ୀର ରେଟ୍ ଆପଣ କେତେ ଟଙ୍କା ଦେଇକି ଆଣୁଛନ୍ତି ଏଇପରିକା ଶାଢ଼ୀ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏଇଟା ଗୋଟେ, ଏଇଟା ବି ସେଇ ୟାର ସେଇ ପ୍ରାଇସ୍ ଅଧିକ ନାହିଁ। ଏଇଟା ସେଇ 400 ଟଙ୍କାର ଶାଢ଼ୀ। ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ସବୁ ଆମର ତ୍ରିବେଣୀ ଶାଢ଼ୀ। ତ ଆପଣମାନଙ୍କୁ ମୋ ଶାଢ଼ୀ ଚଏସ୍ ଗୁଡ଼ା କେମିତି ପସନ୍ଦ, କେମିତି ଲାଗୁଛି ଆପଣଙ୍କୁ, ଭଲ ଲାଗୁଛି କି ଖରାପ ଲାଗୁଛି କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ କେମିତି ଲାଗୁଛି। ତ ଦେଖନ୍ତୁ, ଏଇ ଦୁଇଟା ଶାଢ଼ୀ ହେଲା ମୋର ମୋ ନିଜ ପକେଟ୍ ମନି ଶାଢ଼ୀ। ତ ଏଇ ଦୁଇଟାଙ୍କ ଶାଢ଼ୀ, ଏ ଦୁଇଟାଙ୍କ ସାଇଡ଼୍ କରିଦେଲେ। ତ ହେଲା ଏଇ ଦୁଇଟାଙ୍କ ଶାଢ଼ୀ। ତ ଏବେ ଦେଖିଦେବା ମାଆଙ୍କ ଶାଢ଼ୀ। ତ ପ୍ରଥମେ ଦେଖନ୍ତୁ, ଏଇଟା ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଆଉ ହେଲା ଏଇଟା ଗୋଟେ। ମୋର ଏଇ ଦୁଇଟାଙ୍କ ଶାଢ଼ୀ ତ ଦେଖିଲେ, ଆପଣମାନଙ୍କୁ କେଉଁ ଶାଢ଼ୀଟା ଅଧିକ ଭଲ ଲାଗୁଛି ଟିକେ କହିବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ତ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇ ସବୁ ଆମର ତ୍ରିବେଣୀ ହିଁ ଶାଢ଼ୀ। ଆଉ ଗୋଟେ ଏଇଟା। ଆଉ ଟିକେ ସାଇଡ଼୍ କରିଦେବା ଆପଣମାନଙ୍କୁ ଦେଖେଇବା ପାଇଁ। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏଇଟା। ତ ଦେଖନ୍ତୁ ଏଇସବୁ ଶାଢ଼ୀ। ତ ଆପଣମାନଙ୍କୁ କେମିତି ଏଇସବୁ ଶାଢ଼ୀ ଗୁଡ଼ା ଲାଗୁଛି? ତ ଏଇଟା ସବୁ କଟନ୍ ଶାଢ଼ୀ। ଆଉ ଏଇଟା ଆଉ ଏଇଟା, ଏଇ ଦୁଇଟାଙ୍କ ହେଉଛି ୱାନ୍ ୱାଶ୍ ଶାଢ଼ୀ ସବୁ। କ'ଣ କୁହନ୍ତି, ଯେଉଁ ଗୋଟେ ଥର ଧୁଆ ହେଇକି ଯେଉଁ ଆସିଥାଏ ଯେଉଁ ଶାଢ଼ୀ, ସେଇ ୱାନ୍ ୱାଶ୍ ଶାଢ଼ୀ। ତ ଚାଲନ୍ତୁ, ଏବେ ଯିବା ମାଆଙ୍କୁ ଡାକିଦେବା। ମା ହେଉଛି ବାଛିକି କହିବେ କି କେଉଁଟା ତାଙ୍କର ପସନ୍ଦ ଗଲା, କେଉଁଟା ନ ଗଲା। ତ କ'ଣ ପାଇଁ ସେ ପାଞ୍ଚଟା ବ୍ଲାଉଜ ଶାଢ଼ୀ କହିଥିଲେ ମୋତେ ଆଣିବା ପାଇଁ। ମୋର ତ ଏଇ ଦୁଇଟାଙ୍କ ଶାଢ଼ୀ ଦେଖିଲେ ଆପଣ, ଏ ଦୁଇଟାଙ୍କୁ ମୁଁ ଅଲଗା କରି ରଖିଦେଉଛି, କାରଣ ଏ ଦୁଇଟାଙ୍କ ହେଉଛି ମୋ ପକେଟ୍ ମନିର ଶାଢ଼ୀ। ତ ଏଇଟା ମୁଁ ବ୍ଲାଉଜ୍ ପିସ୍ ସହିତ ରଖିଦେଲି, ଏଇଟା ରହିଲା। ତ ମାଆଙ୍କୁ ଡାକିବା ପ୍ରଥମେ, ଏ 5 ଟଙ୍କା ସେ କ'ଣ ପାଇଁ ଆଣିଥିଲେ ଆଉ କାହା କାହା ପାଇଁ ଆଣିଥିଲେ, ତ ମାଆ କହିବେ। ତ ଚାଲନ୍ତୁ, ପ୍ରଥମେ ମାଆଙ୍କୁ ଡାକିବା। ମା, ମା, ଟିକେ ଆସନ୍ତୁ ତ। ତ ଦେଖନ୍ତୁ, ମୁଁ ଡାକି ଦେଇଛି ଏବେ ମାଆଙ୍କୁ। ତ ମା ଆସିବେ ଏବେ, ତ କହିବେ କେଉଁ ଶାଢ଼ୀଟା ସେ କ'ଣ ପାଇଁ ଆଣିଛନ୍ତି ଆଉ କାହା କାହା ପାଇଁ ଆଣିଛନ୍ତି। ତ ମୁଁ ଆଗେ ଭାଙ୍ଗି ଭାଙ୍ଗି ସାଇଜ୍ କରି ରଖିଦେଉଛି। ମା ଆସିଲେ ତାଙ୍କର ଖୋଲିବେ, ସେ ଦେଖିବେ, କେଉଁଟା କହିବେ, କେଉଁଟା ତାଙ୍କର ପସନ୍ଦ ଗଲା, କେଉଁଟା ନ ଗଲା, ତ କେଉଁଟା ସେ ପିନ୍ଧିବେ, କେଉଁଟା ନ ପିନ୍ଧିବେ, ସେ ତାଙ୍କର ଆସିଲେ କହିବେ। ତ ସେଥିପାଇଁ ମୁଁ ଏବେ ଥାକ ମାରି ରଖିଦେଲି। ତ ସେ ଆସନ୍ତୁ, ପ୍ରଥମେ ଦେଖିବେ ତାଙ୍କର କେଉଁଟା ପସନ୍ଦ ଯାଉଛି ନ ଯାଉଛି, ତ ସେ ଆସିକି କହିବେ। ଆଉ ୟାର ବି ପ୍ରାଇସ୍ ଗୁଡ଼ା ବେଶୀ ନାହିଁ, ସେଇ 400, 500, 600 ଭିତରେ ହିଁ ସବୁ କିଛି ଅଛି ପ୍ରାଇସ୍। ତ ଆପଣମାନେ ଯେତେବେଳେ ବି ଆସିବେ, ମୋତେ ଲାଗେ କି ତ୍ରିବେଣୀର ଶାଢ଼ୀ ଗୁଡ଼ା ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଶାଢ଼ୀ ମିଳେ। ତ ମୁଁ ବି ଯେତେବେଳେ ବି ଯାଏ, କେବଳ ତ୍ରିବେଣୀରୁ ହିଁ ଶାଢ଼ୀ ଆଣେ। ମୋତେ ଅଲଗା କେଉଁ ଶାଢ଼ୀ ମୋତେ କାହିଁକି କେଜାଣି ପସନ୍ଦ ଲାଗେନି। ତ ଆପଣମାନେ ଥରେ ଆସି ନିଶ୍ଚୟ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ କି ତ୍ରିବେଣୀରେ ପ୍ରକୃତରେ ଭଲ ଶାଢ଼ୀ କି ନାହିଁ। ଖାଲି କଟନ୍ ନୁହେଁ, ସିଲ୍କି ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ, ଯେକୌଣସି ପ୍ୟାଟର୍ନର ଶାଢ଼ୀ ଆପଣ ଖୋଜିବେ, ସବୁକିଛି ପାଇପାରିବେ ତ୍ରିବେଣୀରୁ। ତ୍ରିବେଣୀ ବି ନୁହେଁ, ଆହୁରି ବି ବହୁତ ସାରା ଅଛି ଶାଢ଼ୀ ଷ୍ଟଲ୍ ଆମ ଯାଜପୁରରେ। ତ ମୋତେ ସବୁଠୁ ଅଧିକ ଭଲ ଲାଗେ ଟିକେ କଟକ ଶାଢ଼ୀ ସେଣ୍ଟର ନହେଲେ ତ୍ରିବେଣୀ। ତ ମୁଁ ପ୍ରାୟତଃ ଟାଇମ୍ ତ୍ରିବେଣୀରୁ ହିଁ ଆଣେ ସବୁ ଜିନିଷ, ମୋତେ କମ୍ କଷ୍ଟରେ ବି ମିଳିଯାଏ ସବୁଗୁଡ଼ା। ତ ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ା ଏତିକି 5ଟା ଆଣିଛେ। ତ ମାଆଙ୍କୁ ଡାକିବା ଚାଲନ୍ତୁ, ମା ଆସିଗଲେଣି। ତ ଦେଖିକି କହିବେ କେଉଁଟା କେମିତି କ'ଣ ଲାଗୁଛି, କ'ଣ ଲାଗୁଛି। ଦେଖନ୍ତୁ, ମା ଆସିକି ପହଞ୍ଚିଗଲେ। ତ ଦେଖନ୍ତୁ, ମା ତାଙ୍କର ଦେଖିବେ, କ'ଣ କହିବେ କ'ଣ ନାହିଁ। ମୁଁ ଟିକେ ବସି ପଡ଼େ। ଟିକେ ମା ଖୋଲିକି ଦେଖିଦିଅନ୍ତୁ କେଉଁଟା ଆପଣଙ୍କୁ ଭଲ ଲାଗୁଛି, କେଉଁଟା କାହା ପାଇଁ ଆଣିଛନ୍ତି, କ'ଣ କରିଛନ୍ତି, ଟିକେ କହିଦିଅନ୍ତୁ କାହିଁକି ଆଣିଛନ୍ତି 5ଟା ଶାଢ଼ୀ। ଖୋଲା ଥାଉ, ଖୋଲିକି ଆପଣ ଦେଖିଦିଅନ୍ତୁ ସବୁଗୁଡ଼ା, ତାପରେ ମୁଁ ଲାଷ୍ଟ ଏଣ୍ଡରେ ପୁରେଇଦେବି। ତ ଦେଖନ୍ତୁ, ମା ଖୋଲିକି ଦେଖିଦେଲେଣି ଶାଢ଼ୀ ଗୁଡ଼ା। ତ ଦେଖନ୍ତୁ, ଏଇ ଶାଢ଼ୀର ପ୍ରାଇସ୍ ଅଛି 510 ଟଙ୍କା। ଆଉ ଏଇ ଯେଉଁ ଶାଢ଼ୀଟା ଅଛି ଆମର, ବେଶୀ ଟଙ୍କା ନାହିଁ ଏଇଟା ସେଇ 500 ଟଙ୍କା ହିଁ ଅଛି ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ହେଉଛି ଆମର ଯେଉଁ ୱାନ୍ ୱାଶ୍ ଶାଢ଼ୀ ଏଇଟା ଗୋଟେ, ତ ଏଇଟା 400 ଟଙ୍କାର। ତ ଦେଖନ୍ତୁ, ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଆମର ଅଛି 650 ଟଙ୍କାର ଶାଢ଼ୀ। ତ ସେଟା ବି ଭଲ ଲାଗୁଛି, କିନ୍ତୁ ଟିକେ ପ୍ଲେନ୍ ଅଛି। ଆଉ ମା କହିଥିଲେ କି ଗୋଟେ ଟିକେ ଝିଆଳିଆ ଶାଢ଼ୀ, କ'ଣ ମାନେ କ'ଣ କୁହନ୍ତି, ମାନେ ଟିକେ ଭଲ ଶାଢ଼ୀ ଟିକେ ଦେଖିବା ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ ଆଣିଛି। ଏଇଟା କାହା ପାଇଁ ଆଣିଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ କହିଥିଲେ କି ଗୋଟେ ଭଲ ଦେଖାଯାଉଥିବ ଗୋଟେ ଶାଢ଼ୀ। ତ ଶାଢ଼ୀ ଭିତରୁ ମୋତେ ସବୁଠୁ ଏଇଟା ଟିକେ ଫ୍ୟାନ୍ସି ଟାଇପ୍ର ଲାଗିଲା। ତ ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି, ତ ବର୍ଡ଼ର ହେଉଛି, ଲେସ୍ ବି ଅଛି, ଜରିବାଲା ବର୍ଡ଼ର ଅଛି। ତ ଶାଢ଼ୀ ସାରା ହେଉଛି ଏମିତି ଷ୍ଟୋନ୍ କାମ ହେଇଛି। ତ ଭଲ ଲାଗିଲା ମୋତେ ଅଧିକ। ତ ମା କହିଥିଲେ ଯେମିତିକି ୟା ପ୍ରାଇସ୍ ବେଶୀ ନାହିଁ, 590 ଅଛି, କିନ୍ତୁ ଶାଢ଼ୀ ହିସାବରେ ଏଇ ଶାଢ଼ୀଟା ମୋତେ ଅଧିକ ଟିକେ ଫ୍ୟାନ୍ସି ଲାଗିଲା। ତ ମୁଁ ଏଇ ଶାଢ଼ୀଟା ହିଁ ଆଣିଛି। ସେଇଟା କାହା ପାଇଁ ଆଣିଛନ୍ତି ମୁଁ ଜାଣିନି, କିନ୍ତୁ ସେ କହିଥିଲେ ବୋଲି ମୁଁ ଆଣିଛି। ମା ଏବେ କହିବେ ଏଇଟା କାହା ପାଇଁ ଆସିଛି ଏଇ ଶାଢ଼ୀଟି। ତ ମା, ଏଇ ଶାଢ଼ୀଟା କାହା ପାଇଁ ଆସିଛି?
କୋଉଟା ମନ ମାନେ ମୁଁ କହିପାରିବିନି। ଯୋଡ଼ାଙ୍କ ଦେଖେଇଲେ ଏଟା ଆ ଭିତରେ ବାପା ଯୋଉଟା ନେବ ଆଉ।
ହଁ, ତ ଠିକ୍ ଅଛି। ତ ଏଇ ଦୁଇଟାଙ୍କ ଶାଢ଼ୀର କଷ୍ଟ ଟିକେ ଅଧିକ ଅଛି, ତ ଅପାଙ୍କୁ ଦେଖେଇବା। ଅପାଙ୍କୁ ଯେଉଁଟା ପସନ୍ଦ ଲାଗିବ, ତ ଅପା ସେଇ ଦୁଇଟା ନେବେ। ତ ମା ସେଥିପାଇଁ ଆଣିଛନ୍ତି ଅପାଙ୍କ ପାଇଁ ଗୋଟେ। ଆଉ ତ ମୋର ଦୁଇଟା, ମାଆଙ୍କର ଦୁଇଟା, ଆଉ ଅପାଙ୍କର ଗୋଟେ।
ତୋର ଦିଟା।
ତ ଅପାଙ୍କର ପସନ୍ଦ ଯିବ ଯେଉଁଟା, ଅପା ତାଙ୍କର ସେଇଟା ଗୋଟେ ନେବେ ଏଇ ଦୁଇଟାଙ୍କ ଭିତରୁ।
ରଖିଦେବ, ଅପା ଏଇ ଦିଟା ନେବ, ଏଇଟା ରଖିଦେବ।
ଆଜ୍ଞା, ହଉ, ଠିକ୍ ଅଛି। ତାହେଲେ ଆଉ ଏଇ ଯେଉଁ ତିନିଟାଙ୍କ ରହିଲା, ଏଇ ତିନିଟା ଭିତରୁ ଆପଣଙ୍କର କେଉଁ ପସନ୍ଦ, କେଉଁ ଦୁଇଟା?
ତୋର ଏଇଟା।
ତାହେଲେ ଠିକ୍ ଅଛି। ତ ମାଆଙ୍କର ଏ ପଶାପାଲିଟା ପସନ୍ଦ ଯାଇଛି, ତ ମା ଏ ପଶାପାଲିଟା ନେବେ, ଆଉ ଏଇଟା ନେବେ, ଆଉ ଏଇଟା ହେଉଛି ମୋ ପାଇଁ ସେ ରଖିଲେ, ଯେଉଁଟାକି ୱାନ୍ ୱାଶ୍ ଶାଢ଼ୀ ମୋତେ ବହୁତ ପସନ୍ଦ, ତ ସେଥିପାଇଁ ସେ ମୋ ପାଇଁ ବାଛିକି ରଖିଦେଇଛନ୍ତି ୱାନ୍ ୱାଶ୍ ଶାଢ଼ୀ। ତ ବେଶୀ ବି କଷ୍ଟ ନାହିଁ, 400 ଟଙ୍କା।
ଏଇ ଦିଟା।
ତ ଏଇଟା ମାଆଙ୍କର ହେଉଛି କ'ଣ କୁହନ୍ତି, ସମ୍ବଲପୁରୀ ଶାଢ଼ୀ।
500 ଟଙ୍କା, ବେଶୀ ବି କଷ୍ଟ ନାହିଁ। ପଶାପାଲି, ଯେଉଁ ସମ୍ବଲପୁରୀ ପଶାପାଲି ଶାଢ଼ୀ। ତ ଆପଣମାନେ ବି ନିଶ୍ଚୟ ଆସନ୍ତୁ, କମ୍ ପ୍ରାଇସ୍ ଅଛି, ବେଶୀ ପ୍ରାଇସ୍ ବି ନାହିଁ। ତ ଏଇଟା ବି ସେମିତି 510 ଟଙ୍କା ଅଛି ୟା ପ୍ରାଇସ୍। ତ ଏଇ ସବୁ ଶାଢ଼ୀ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଆଉ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ମୋ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଟାଟା, ଗୁଡ୍ ନାଇଟ୍। ରାତି ହେଇଗଲା, ତ ଚାଲନ୍ତୁ। ମାମୁନ ମା ଶୋଇପଡ଼ିଛି ଆମର ଡାଡ଼ିଙ୍କ ରୁମ୍ରେ, ଜଗୁନିଙ୍କ ରୁମ୍ରେ। ତ ବ୍ଲାଉଜ୍ ଗୁଡ଼ା ଆପଣଙ୍କ ପଛକରେ ଥୋଇଛି ସେ। ନା, ସେଇଠି ସେ ଯେଉଁ ଶାଢ଼ୀ ପଛକରେ ଥୋଇ ଦେଇଛି। ମୋ ଯେଉଁ ଶାଢ଼ୀ ଦୁଇଟାଙ୍କ ତା ତଳେ ଥୋଇଛି। ତ ମୋ ଶାଢ଼ୀ ଦୁଇଟାଙ୍କ ହେଉଛି, ଦେଖନ୍ତୁ, ମା ତାଙ୍କର ଦେଖିବେ ତାଙ୍କୁ କେଉଁଟା ପସନ୍ଦ ଯାଉଛି ନାହିଁ। ତ ଶାଢ଼ୀ ସହିତ ସେ ମ୍ୟାଚିଂ କରିକି ସେ ଇଏ କରିବେ। ଏଇଟା ତ ମୋର ଫ୍ୟାନ୍ସି ବ୍ଲାଉଜଟା, ଏଇଟା ମୁଁ ଆଣିଥିଲି ମୋର ଗୋଟେ ଶାଢ଼ୀ ସହିତ। ତ ଏଇଟା ମୋର। ମା ତାଙ୍କର ଏଇ ତିନିଟାଙ୍କ ଭିତରୁ ଯେଉଁଟା ତାଙ୍କର ପସନ୍ଦ, ତାଙ୍କର କଲର୍ ଯିବ। ତ ଚାଲନ୍ତୁ, ଆମେ ରହିଲୁ, ଟାଟା, ବାଇ ବାଇ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।